ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ ହାପି ରଜ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ବହୁତ ହିଁ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ଖୁସି ଅଛି। ଆଉ ରଜ ପାଇଁ ଆମେ ତ ସମସ୍ତେ ସଜ ହେଇଛୁ, କାହିଁକିନା ଆମର ତ ଏଇଟା ସବୁଠାରୁ ବଡ଼ ପର୍ବ। ଆଉ ରଜ ପାଇଁ ଆମର ବି ଏଠି ରୋଷେଇବାସ ରେଡ଼ି ହେଇଯାଇଛି, ରୋଷେଇବାସ ସରିଲାଣି। କାହିଁକିନା ଏବେ ଖାଇଲେ ପୁଣି ଆହୁରି ଆମେ ସନ୍ଧ୍ୟାରେ ଖାଇବୁ, ରାତିରେ ତ ଖାଆନ୍ତିନି ଆମ ଏପଟେ। କେଉଁ ପଟେ କ'ଣ କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ଆମ ସାଇଡ଼୍ରେ ରଜରେ ରାତିରେ ଭାତ ଖାଆନ୍ତିନି। ଏବେ ଖାଇକି ପୁଣି ସାଙ୍ଗସାଥି ହେଇକି ରଜ ପାଳନ୍ତି ସନ୍ଧ୍ୟାରେ। ରଜରେ ପିଠାପଣା ଆଉ ମନପସନ୍ଦର ଖାଇବା ସବୁ। ଏଠି ଆମର ସବୁ ଖାଇବା ବଢ଼ା ଚାଲିଛି। ଏଠି ସବିତା ବି ସେଠି ସେ ତାର ସଜବାଜ ହେଇକି ବସିଛି, ଭାତ ବାଢ଼ୁଛି ଖାଇବା ପାଇଁ। ଆମ ଅପା ହେରିକା ଏଇନା ଆସିବେ, ଆମେ ସବୁ ଖାଇବୁ। ଏଠି ସବିତାର ରଜରେ ମେହେନ୍ଦି ଚାଲିଛି, ମୋର ବି ମେହେନ୍ଦି ଚାଲିଛି ହେଲା। ଆଉ ଅପା ଏଇଠି ଶୋଇଛନ୍ତି, କୁନମୁନ ତାଙ୍କର ମେହେନ୍ଦି କରୁଛନ୍ତି। ସବିତା, ରଜରେ କ'ଣ ବାଇଟ୍ସ ଦବୁ ଦେ। ହାପି ରଜ ସମସ୍ତଙ୍କୁ କହୁନୁ। ତା ପାଟିରେ ଘା ହେଇଛି ବର୍ତ୍ତମାନ, ସେ ହାପି ରଜ ବି କହିପାରିବନି। ତା ତରଫରୁ ମୁଁ ସମସ୍ତଙ୍କୁ ୱିଶ୍ କରିଦେଉଛି ହାପି ରଜ। କୁନି, କୁନି, ଏ କୁନମୁନ, ତମେ ଟିକେ ହାପି ରଜ କହିବ।
ତମେ କହିଦିଅ।
ତାଙ୍କ ତରଫରୁ ବି ମୁଁ କହିଦେଉଛି ହାପି ରଜ, ସମସ୍ତଙ୍କ ତରଫରୁ କହିଦେଉଛି, ଆମ ଫ୍ୟାମିଲି ତରଫରୁ। ଆମ ଅପା ଏଇଠି ଶୋଇଛନ୍ତି ତ ଶୋଇବା ଲୋକଙ୍କର ଭିଡ଼ିଓ କରନ୍ତିନି, ମୁଁ କରୁନି, ଅଧା ଭିଡ଼ିଓ କରୁଛି।
ବାହାକୁ ଆଇଲା।
ଆମର ଖିଆପିଆ ସରିଲା ପରେ ଆମେ ଏବେ ଆସିଛୁ ପାର୍କ।
ଆଲେ ସିଏ କଣ ତତେ ଯୋଉ ୟା ଝୁଅ ତତେ ଆଣିକି ଆଇଲା ହେଲେକା ବଟରରେ?
ଆମେ ପାନ ଖାଇଛୁ ରଜରେ। ଆମ ଅପା ଖାଇକି ପୁରା ସେନ୍ସଲେସ୍ ହେବା ଅବସ୍ଥାରେ, ସେ କିଛି ହଉନାହାନ୍ତି। ଦେଖନ୍ତୁ, ଏ ଅପା ଟିକେ ତାଗଡ଼ା ଅଛନ୍ତି, ଏ ଅପା ପୁରା ସେନ୍ସଲେସ୍ ହେବା ଉପରେ।
ନାଇଁ, ମୁଁ କିଛି ହେଇନି।
ଆଉ ଏପଟେ ବି ଇଏ ସବୁ ତାଗଡ଼ା ଅଛନ୍ତି, ଏଇ ସେ କିଛି ହୋଇପାରୁନାହାନ୍ତି।
ସେଦିନ ପକେଇଥିଲି ଭାରି କୁଜେଇ ହେଲା ଏଇ ଉପର ଘରଠି।
ରଜ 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 ପାର। ଆମର ବୁଲାବୁଲି ସରିଲା, ଏବେ ଆମେ ରଜ ପାରୁଛୁ।
ବସୁନୁ ଭଲରେ ଜଙ୍ଗଲ ଭିଡ଼ିଓ ଦେଖି।
ନାଇଁ, ଦିଶିନି ତ।
ଏତେ ବାଟ। ପର।